ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁ ଆଉ ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଆଜ ହେଲାନ ମଙ୍ଗଳବାର। ମୁଇଁ ଗାଧି ଗୁଧା ସବୁ ସାରିଲିନ, ପୂଜା ନି କରବାର୍ ତେଲ୍ ଇହାଦେ ମୁଇଁ ଗାଧି କରି ଆସୁଛେଁ। ଆଉ ଆଜି ଲେଟ୍ ହେଇଗଲାନ ଗାଧବାର୍, 9:30 କି କେତେ ହେଇଗଲାନ। ତ ମୁଇଁ ପୂଜାପୂଜି କରିଦେସି ଆଉ ତାରପରେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ତ ଚାଲୁନ୍, ମୁଇଁ ପୂଜା କରସି। ଆଉ ଏଇଟା ମୁଇଁ ପୂଜା କରଛେଁ। ଦେଖୁନ୍, ଆଘ ଦୀପ ଜାଲି ଦଉଛେଁ ଆଉ ତାରପରେ ଏଇଟା ଫୁଲ ଫୁଲା ମଖେଇଦେମି। ଆଉ ସବୁଦିନିଆ କାମ ଏ ମୋର୍ ଇଟା। ଆଉ କାଣା ଗୋଟେ ବିକି କହୁଥିଲା, ତ ମୁଇଁ ହେଥିଲାଗି ହସିଦେଲି ଟିକେ। ଆଉ ଏଇଟା କେନ୍ ଭଗବାନଙ୍କୁ କେନ୍ ଫୁଲ୍ ମଖାବାର୍ କଥା ମୁଇଁ ମଖେଇଦେଲି। ଆଉ ତାରପରେ ଏଇଟା ଭୋଗ ଲଗାଲି। ସବୁଦିନ ତ ମୁଇଁ ଏନ୍ତା କରି ପୂଜା କରସି। ଦେଖୁନ୍, ଇଟା ଆମେ ମୁଢ଼ି ଖାଉଛୁଁ। କାଣା କାଣା ଲଗେଇଛୁଁ ଯେ ଦେଖୁନ୍, ସାନିଛୁଁ ଯେ ଲେସୁନ୍ ଚୁପି କରି ଆଉ ଏଟା ଆଚାର ମିର୍ଚା ଆଉ ତେଲ ଦେଇ ଦେଇଛେଁ। ଆଉ ଏଟାକେ ସାନି ଦେଇକରି ଖେମୁ ଆମେ, ବିକି ଆଉ ମୁଇଁ। ଏଟା ବିକି ବି ଖାଉଛେ। ଆମେ ଖାଇ ସାରିଲାନ ଆଉ ଫେର୍ ଏଇଟା ଖାଉଛେ। ତାର୍ ଲାଗି ଆଉ ତାର୍ ବାପାର୍ ଲାଗି ମୁଢ଼ି ଭାଜି ଦେଇଥିଲି, ସେଟା ଖାଇଲେ। ଆଉ ରକିର୍ ଲାଗି ରାତିର ରୁଟି ଥିଲା, ତ ସେଟାକେ ଗରମ କରିଦେଲି। ଚାହା ସାଙ୍ଗେ ରକି ଖାଇକରି ଦୁକାନ ଗଲା। ଆଉ ଏଇଟା ମୁଇଁ ଚାହା ପାରୁଟି ଖାଇସାରିଲିନ ଆଉ ଫେର୍ ଏଇଟା ମୁଢ଼ି ଖାଉଛେଁ। ଏଇଟା ଆମର ହେନୁ ଆଣିଥିଲି ମୁଇଁ ଫେର୍ ବନାମି। ଏଇଟା ମୋର୍ ଭାବି ବନେଇଥିଲେ ଯେ ଆନିଥିଲି ଆଉ ମୁଇଁ ଫେର୍ ବନାମି। ଆଉ କେନ୍ତା କରି ବନାମି ଯେ ଫେର୍ ଆପଣମାନଙ୍କୁ ଦେଖାମି। ଯେନ୍ମାନେ ନି ବନାବାର୍ ତେଲ୍ ଦେଖିକରି ବନେଇ ପକାବେ। ଭାତ ବସେଇ ଦେଇଛେଁ। ଦେଲ୍ ନି ରାନ୍ଧବାର୍ ତେଲ୍, ଦେଲ୍ ରାନ୍ଧମି କି ନି କି ଜାନେ। ଆଲୁ ଚନା ସିଝେଇକି ରଖିଛେଁ, ତରକାରୀ ବନାମି। ଆଉ ଭାତ ଚାଉଳ ଲଗେଇକରି ଆସିଛେଁ। ଆଉ ଏଇଟା ଚାଉଳ ଲଗେଇଦେଲି ଆଉ ଏଇଟା ଆମେ ମୁଢ଼ି ଖାଉଛୁ। ଆଉ ଏଇଟା ଦେଖୁନ୍, 11 ବାଜିଥିଲାନ ଆଉ ମୁଇଁ ଏଇଟା ଆଲୁ ଚନା ସିଝେଇକି ରଖିଥିଲି, ତ ଆଲୁ ଚନାର ତରକାରୀ ଏଇଟା ବନେଇ ଦଉଛେଁ। ଆଉ ମସଲା ବି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଆଉ ଏଇଟା ପିଆଜ ପହେଲା ଭାଜି ଦଉଛେଁ। ପିଆଜ ହେଇଗଲା ପରେ ଦେଇଦେମି ହଳଦୀ ଆଉ କଲର୍ ଗୁଣ୍ଡ ଟିକେ। ଆଉ ଏଇଟା ମୁଇଁ ମସଲା ସାଙ୍ଗେ ପାତଲଘଣ୍ଟାକେ ବି ଗ୍ରାଇଣ୍ଡ ଏଇଟା କାଣା କି ସେଥିରେ ପୁରି କରି ରଖିଦେଇଥିଲି ଆଉ ମିଶେଇ କରି ମୁଇଁ ମସଲାକେ ଦେଇଦେଲି। ମସଲା ମିଶେଇ କରି, ପାତଲଘଣ୍ଟା ଆଉ ମସଲାକେ ମିଶେଇ କରି ଦେଲେ ଭଲ୍ ଟେଷ୍ଟ ଲାଗୁଛେ। ତ ହେନ୍ତା କରି ମୁଇଁ ଦେଇଦେଲି। ଆଉ ସିଆଡ଼େ ମସଲା ବସା ହେଇଛେ ଆଉ ଇଆଡ଼େ ମୁଇଁ ଖୁରିଗିନା ଫେର୍ ମାଜି ଦଉଛେଁ। ଆଉ ଦେଖୁନ୍, ଇଆଡ଼େ ମସଲା ବି ରେଡ଼ି ହେଇଗଲା ଆଉ ଆଲୁ ଚନାକେ ବି ଲଗେଇଦେଲି। ତାରପରେ ଦେଇଦେଲି ନୁନ୍। ଆଉ ଏଇଟା ବିକି କେନ୍ଥିରେ ଗୋଟେ ବରଫ ହେଇଯାଇଥିଲା, ତ ସେଟା ଦେଖେଇ ଆଣିଛି। ଆଉ ଦେଖୁନ୍, ଆଲୁ ଚନା ବି ମୋର୍ ରେଡ଼ି ହେଇଗଲା। ପୁରା ରେସିପି ନି ଦେଖେଇ ମୁଇଁ, ଖାଲି ରାନ୍ଧଲି ବୋଲି ଏଇଟା ଦେଖେଇ ଦଉଛେଁ। ଆଉ ରାନ୍ଧି ରୁନ୍ଧା ସାରିଲି। ଆଉ ଏଇଟା ଫେର୍ ମୁଗଫଲି ଭାଜଲାଟା ଥିଲା ବେଲେ ଟିକେ କଞ୍ଚା ହେଇଯାଇଥିଲା, ସେଥିଲାଗି ଆଉ ଟିକେ ଟିକେ ଫେର୍ ଭାଜି ଦଉଛେଁ ଏଇଟା। ଆଉ ଏମାନେ ପୁରା ସେ ଛାଲି ଛାଡ଼ିଗଲେ ଯାଇ ପସନ୍ଦ କରସନ୍ ମୁଗଫଲିର। ଆଉ କଞ୍ଚା ମୁଗଫଲିକେ ଯେନ୍ ଭାଜସୁଁ ହେଟାକେ ପସନ୍ଦ ନି କରନ୍। ତ ଏଟା ଶୁଖା ମୁଗଫଲି ଏ, ଟିକେ କଞ୍ଚା ବତର ହେଇଥିଲା ବେଲେ ଫେର୍ ଏଇଟା ଭାଜି ଦଉଛେଁ। ଭାଜି ଭୁଜା ସାରିଲି ଆଉ ଫେର୍ ଏଟା ମୁଇଁ ଘର ଦ୍ୱାର ଟିକେ ବନ୍ଧେଇ ବୁନ୍ଧା ଦଉଛେଁ। ରାନ୍ଧି ବାଢ଼ି ସାରିଲେ ଘର ଦ୍ୱାର ଟିକେ ବନ୍ଧେଇ ଦେଲେ ଭଲ୍ ଲାଗ୍ସି। ତୁନ୍ ଶାଗ୍ ଜିନିଷ୍ ବି ପଡ଼ିଥିସି, ତ ଏଇଟା ମୁଇଁ ସବୁଆଡ଼ିକେ ବନ୍ଧେଇ ବୁନ୍ଧା ଦଉଛେଁ। ଆଉ।
ଏଇଟା ବିକି ପଢ଼ୁଥିଲା, ତ ଦେଖେଇ ଦଉଛେଁ ଟିକେ। ଏଇଟା ତାକର ଅନଲାଇନ୍ କ୍ଲାସ୍ ବନ୍ଦ ହେଇଛେ 20 ତାରିଖ ତକ୍। ବେଲେ ଏଇଟା ଘରେ ପଢ଼ୁଛେ, ଡାଇନିଂ ନିକେ ଆସିକରି ପଢ଼ୁଛେ। ତ ଟିକେ ମୁଇଁ ଏଇଟା ଦେଖେଇଦେଲି ତାର୍ ଆଡ଼କେ ଟିକେ। ଆଉ ତାରପରେ ଏଇଟା କ୍ୟାଣ୍ଡିନ ବେଲୁନ୍ ଦେଖିକରି ତାକେ ଡରଉଛନ୍, ସେ ବି ଡରୁଛେ। ଦେଖୁନ୍, ବେଲୁନ୍କେ କେନ୍ତା ଡରୁଛେ ଯେ। ବହୁତ ଡରସି ବେଲୁନ୍କେ। ଦେଖୁନ୍, କେନ୍ତା ଡରଉଛନ୍ ଯେ। ସେ ବିଚରା କେତେ ଡରି ମରଛି। କେନ୍କି ଯାଏସି, କେନ୍କି ଯାଏସି ହଉଛି। ଏଇଟା ତାରପରେ ମୁଇଁ ରାନ୍ଧି ରୁନ୍ଧା ସାରିଲି ଆଉ ସବୁ କାମ ସାରିଲି। ଆଉ ଏଇଟା ମୋର୍ ଇଣ୍ଡକ୍ସନ୍ର ପଛ ସାଇଡ଼୍କେ ଯେନ୍ ଏଇଟା କାଣା କି ଫ୍ୟାନ୍ର ଇ ସାଇଡ଼୍କେ ପୁରା ମଇଲା ଜାମ୍ ହେଇଯାଉଛେ, ତ ଏଇଟା ସଫା କରୁଥିଲି। ବ୍ରସ୍ରେ ସବୁକେ ଏଇଟା ସଫା କରିଦଉଥିଲି। ସେ ଫ୍ୟାନ୍ ନିକେ ସବୁ ମଇଲା ଘିଚି ନେଇଯାଉଛେ, ତ ସବୁ ଜାମ୍ ହେଇ ଲଟକି ଯାଉଛେ ସବୁ। ତ ହେଥିର୍ଲାଗି ମୁଇଁ ଏଇଟା ବ୍ରସ୍ରେ ଫିର୍ ସଫା କରିଦେଲି। ମାସକେ 2 ମାସେ ଘେ ମୁଇଁ ସଫା କରିଦେସି ହେନ୍ତା। ଆଉ ଛୁଆମାନେ ଥିଲେ, ଏଇଟା କାଣା କାଣା କଥା ଲାଗୁଥିଲେ, ବିକି ଆଉ ନିନି ଥିଲେ। ଆଉ ସବୁ ସାରିଲି। ତାରପରେ ରକି ଦୁକାନନୁ ଆସ୍ଲା ଆଉ ତୁନ୍ ପଚରାଲା, କେନ୍ତୁ ରାନ୍ଧିଛ ବୋଲି। ତ ଏଇଟା ଚିକେନ୍ ଥିଲା, ବେଲେ ଚିକେନ୍ ରାନ୍ଧି ଦିଅ, ଖେମି ବୋଇଲା। ମୁଇଁ ଚନା ଆଲୁ ତରକାରୀ ନି ଖେଁ ବୋଇଲା। ବେଲେ ଫିର୍ ଏଇଟା ଚିକେନ୍ ରାନ୍ଧବାର୍କେ ପଡ଼ଲା ମତେ। 1 ବାଜିଥିଲାନ, ଏଇଟା ଚିକେନ୍ ଫିର୍ ରାନ୍ଧଲି। ଆଉ ଏଇଟା ମୁଇଁ ରନ୍ଧା ଘରେ ମସଲାକେ କଷି ଦେଇକରି ବାହାରେ ଫିର୍ ମାଂସ ଲଗାମି। ତ ଏଇଟା ପହେଲା ମୁଇଁ ଏଇଟା ବାହାରେ ରନ୍ଧା ଘରେ ମସଲା କଷିଦେଲି, ଆଉ ତାରପରେ ଏଇଟା ବାହାରକେ ଆନିକରି ମାଂସ ଲଗାଲି। ଦେଖୁନ୍, କେତେ ବଡ଼ ବଡ଼ ପିସ୍ କରିଛନ୍। ଆଉ ଦୁଇ ଛୁଆ ଖାଲି ଖାଏସନ୍। ତ ଏଇଟା ମୁଇଁ ବାହାରେ ରାନ୍ଧି ଦଉଛେଁ। ବାହାରେ ବେଲେ ବାଟର୍ ଘରେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ 6:30 ହେଇଥିଲା ଏଇଟା। ଆଉ ଏଇଟା ବିରିୟାନୀ ବନାବାର୍କେ, ଚିକେନ୍ ବିରିୟାନୀ ବନାବାର୍ ଲାଗି ଏଇଟା ପେନ୍ ବସେଇଛନ୍ ପହେଲା। ଏଇଟା ମୋର୍ ନିନି ରାନ୍ଧୁଛନ୍। ତ ସେଥି ପକେଇ ଦେଇଛନ୍ ଏଇଟା କାଣା କାଣା, ତେଜପତର, ଡାଲଚିନି, ପୁଦିନା ପତର, ଆଉ କାଣା କାଣା ଦେଲେ, ଗୋଲମରିଚି। ଆଉ ଏଇଟା ବିରିୟାନୀ ଚାଉଲକେ ଧୁଇକରି ଆଘୁ ବତରେଇ ଦେଇଥିଲେ, ବତରେଇ କରି ଛାନିକି ରଖିଥିଲେ। ତ ଏଇଟା ଫେର୍ ଲଗେଇ ଦଉଛନ୍। ଲବଙ୍ଗ ଇଲାଚି ଫେର୍ ଦିଆ ହେଇଛେ। ଆଉ ସିଆଡ଼େ ଭାତ ହଉଛେ, ଆଉ ଇଆଡ଼େ ଫେର୍ ଚିକେନ୍ର ଲେଗ୍ ପିସ୍ ମାନେ ଏଇଟା ବିକି ସବୁକେ ଏଇଟା କରବା, ସାନବା। ଏଥିରେ ମସଲା, ବିରିୟାନୀ ମସଲା, କାଣା କାଣା ମସଲା ମାନେ, କଲର୍ ଗୁଣ୍ଡ, ମିର୍ଚା ଗୁଣ୍ଡ, ପୁଦିନା ପତର, ତେଜପତର, ଦହି ସବୁକେ ଏଟା ମିଶେଇ କରି ଫେର୍ ନୁନ୍ ଦେଇକରି ରଖିଦେବେ। ଭଲସେ ସାନି ଦେଇକରି ରଖିଦେଇକରି, ଡାବି ଡୁବା ଦେଇକରି ରଖିଦେବେ। ଆଉ 10 ମିନିଟ୍ ତକ୍ ରଖିଦେଇକରି ଏଟା ନୁନ୍ ଦେଲେ। ଏଇଟା ଅଦା ଲେସୁନ୍ର ପେଷ୍ଟ ନି ଦେଇଥାଇ, ତ ଏଇଟା ଅଦା ଲେସୁନ୍ର ପେଷ୍ଟ ଫେର୍ ଗ୍ରାଇଣ୍ଡିଙ୍ଗ କଲି ଆଉ ଏଇଟା ଦେଇଛନ୍। ତ ଏଇଟା ବିକି ଫେର୍ ସାନି ଲାଗୁଛେ ଘେ।
ଆଉ ଏଇଟା ମୁଇଁ ଦେଖେଇ ଦେଇଛେଁ କାଣା କାଣା ଦରକାର ଚିକେନ୍ ବିରିୟାନୀରେ ଯେ ଦେଖେଇଦେଲି। ତ ଏଇଟା ଫେର୍ ପିଆଜ ପିଚି କାଟିକରି ଯେନ୍ତା ଚିକେନ୍ ରାନ୍ଧସନ୍ ହେନ୍ତା ଚିକେନ୍ ଲେଗ୍ ପିସ୍କେ ଫେର୍ ରାନ୍ଧିଦେଲେ। ସବୁ ପୁରା ମୁଇଁ ନି ଦେଖେଇନ, ଚିକେନ୍ ପୁରା ଯେନ୍ତା ରାନ୍ଧସନ୍ ହେନ୍ତା ହିଁ ରାନ୍ଧବେ। ଆଉ ଏଇଟା ଚିକେନଟା ପୁରା ଭଲସେ ସିଝି ଯାଇଛେ। ପ୍ରେସର୍ କୁକର୍ ଏଇଟା ରାନ୍ଧୁଛନ୍। ଆଉ ଏଇଟା ମୁଇଁ ଚିକେନ୍ ବାହାରେ, ଭିତରେ ନି ରାନ୍ଧୁ ଆମେ ରନ୍ଧା ଘରେ, ତ ଏଇଟା ବାହାରେ ରାନ୍ଧୁଛନ୍। ଆଉ କେନ୍ତା ରାନ୍ଧୁଛନ୍ ଆମ ନିନି ଚିକେନ୍ ବିରିୟାନୀ, ତାକର୍ ହାତର ରନ୍ଧାଟା ଦେଖି ପକଉନ୍। ଆଉ ଏଇଟା ସିଆଡ଼େ ଭାତ ହେଇସାରିଥିଲାନ, ତ ସେ ଭାତକେ ଆନିକରି ଚିକେନ୍ ରେଡ଼ି ହେଇଗଲା କି ତାର ଉପରେ ଏଇଟା ବିରିୟାନୀ ଚାଉଳର ଭାତକେ, ବିରିୟାନୀ ଭାତକେ ଫେର୍ ଏଇଟା ଦେଇକରି ପିଆଜକେ ଭାଜିକି ରଖିଥିଲେ। ତାରପରେ ଏଇଟା ଭାତ ଦେଇକରି ତାର ଉପରେ ଫେର୍ ପିଆଜ ଦେଇକରି ଚିକେନ୍ ମସଲା, ବିରିୟାନୀ ମସଲା ଦେଇଦେଲେ। ତାର ଉପରେ ଫେର୍ ଭାତ ଦେଇକରି ଫେର୍ ପିଆଜ ଟିକେ ଭାଜଲାଟା ରଖିଥିଲେ, ତ ସେଟା ଫେର୍ ଦେଇଦେଲେ। ତାର ଉପରେ ଫେର୍ ଘେ ବିରିୟାନୀ ମସଲା ହେନ୍ତା କରି ସବୁ ଭାତକେ ଦେଇଦେଲେ। ଆଉ ଦେଖୁନ୍ କେନ୍ତା କରି ବନାଲେ ଯେ। ଆଉ ଏଇଟା ଥିର୍ ଦେଲେ, ଗରମ ଥିର୍ ଟିକେ ବାଗି। ଆଉ ତାର୍ ପରେ ଫେର୍ ପିଆଜ ଦେଲେ ଭାଜଲାଟା। ଆଉ ତାର୍ ପରେ ଢକନ୍କେ ଦାବି ଦେବେ, ପ୍ରେସର୍ କୁକର୍ ଢକନ୍କେ ଦାବି ଦେବେ। ଆଉ ଏଇଟା ଦେଖୁନ୍, ଆମର୍ ନିନି ରାନ୍ଧୁଥିଲେ ତ ଦେଖେଇ ଦଉଛେ ମୁଇଁ ଘେ। ଆଉ ତାକର୍ ହାତର ଚିକେନ୍ ବିରିୟାନୀ କେନ୍ତା ହେଇଛେ ଯେ କମେଣ୍ଟ କରିକିରି ବତାବେ ଦେଖିକରି। ଆଉ ଭଲ୍ ଲାଗଲେ ଲାଇକ୍ ସେୟାର କରିଦେବେ। ଆଉ ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଦେଖୁନ୍ ଏଇଟା ଫେର୍ ରକି ଆଉ ବିକି ଚିକେନ୍ ଦେଖିଲେ ତ ସହି ନି ପାରନ୍ ସେମାନେ, ତ ଖାଇବାର୍କେ ପୁରା ଏଇଟା ହେଇଗଲେନ। ଆଉ ପୁରା ଗରମ ଅଛେ, ଆଉ ଖାଇବାର୍କେ ଦେଖୁନ୍ କେନ୍ତା ହଉଛନ୍। ତ ଖାଇକରି ଫେର୍ ଭଲ୍ ଲାଗୁଛେ ବୋଲି ଏଇଟା କରଛନ୍। ପୁରା ଭଲ୍ ଲାଗୁଛେ ଗୋ, ରେଷ୍ଟୁରାଣ୍ଟ ବାଗି ଲାଗୁଛେ ଗୋ, ରେଷ୍ଟୁରାଣ୍ଟର ପାକ୍ ବାଗି ଲାଗୁଛେ ବୋଲି କହୁଛନ୍। ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ନିକେ ବି ସେୟାର। ଆଉ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ୍ ତକ୍ ରହେଲି,